ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର କୁଲାଡ଼ ଗ୍ରାମ ପଞ୍ଚାୟତର ଗୌଡ଼ ସାହିରେ ଜନ୍ମାଷ୍ଟମୀ ଯିବା 2 କିମ୍ବା 3 ଦିନ ପରେ ଏକ ଲବଣୀ ଯାତ୍ରା ଅନୁଷ୍ଠିତ ହୁଏ। ଏହି ଯାତ୍ରାରେ ଉଭୟ ଜଗନ୍ନାଥ ଓ ନାରାୟଣ ସ୍ୱାମୀ ଆସନ୍ତି। ଗୌଡ଼ ସାହିର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଘର ସାମ୍ନାରେ ଗୌଡ଼ ଭାଇମାନଙ୍କ ଦ୍ୱାରା ଏହି ଯାତ୍ରା ହୁଏ। କ୍ଷୀରରେ ପ୍ରସ୍ତୁତ ସର ଲବଣୀ ପ୍ରସ୍ତୁତ କରାଯାଏ। ବହୁ ଆଡ଼ମ୍ବରରେ ଏହି ଯାତ୍ରା ଅନୁଷ୍ଠିତ ହୁଏ। ନାରାୟଣ ସ୍ୱାମୀ ବଦନଦୀ ଆରପଟରୁ ଆସନ୍ତି ଏବଂ ଜଗନ୍ନାଥ ଏପଟରୁ ଆସନ୍ତି। ନାରାୟଣ ସ୍ୱାମୀ ବଡ଼ ନଦୀରେ ନୌକା ଦ୍ୱାରା ପାର ହୁଅନ୍ତି। ଏହି ଯାତ୍ରାରେ ସର, ଲବଣୀ, କାକରା ଆଉ ଗୁଡ଼ରେ ପ୍ରସ୍ତୁତ ଉଖୁଡ଼ା ପୂଜା କରାଯାଏ। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.
ଆଉ ଟିକେ ପାଣି ପଳେଇଲା ଏବେ। ଏତିକି ପାଣି ନଥିଲା ଗଲା।
ଏଠି ଟିକେ ଖାଲ ରହିବ ନା?
ହୁଁ।